ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଏଇ ବୁଦ୍ଧିଷ୍ଟ ଟେମ୍ପଲର ନାମ ହିନ୍ଦୁ ସୂର୍ଯ୍ୟଦେବଙ୍କ ନାମରୁ ଆସିଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଥାଇଲାଣ୍ଡର ଶେଷ ମିନି ବ୍ଲଗକୁ welcome କରୁଛି। ଇଣ୍ଟରେଷ୍ଟିଂର କଥା ହେଉଛି, ଚାଇନା, ଜାପାନ, ଥାଇଲାଣ୍ଡ ଭଳି ଦେଶରେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଲେଡିଜ୍ କ୍ୟାବ୍ ଡ୍ରାଇଭର ଦେଖିବା ପାଇଁ ମିଳେ। ତାର କାରଣ ହେଉଛି ଏଇ ଦେଶର ଝିଅମାନେ ସୁରକ୍ଷିତ, ସେ ରାତି ହଉ କି ସେ ଦିନ। ଫାଇନାଲି ସେଇ ବୁଦ୍ଧିଷ୍ଟ ଟେମ୍ପଲରେ ଆମେ ଆସିକି ପହଞ୍ଚିଗଲୁ, ଯାହାର ଏଣ୍ଟ୍ରି ଫି ଥିଲା 200 ବାଟ, ମାନେ ଇଣ୍ଡିଆନ ମନିରେ 600 ଟଙ୍କା। ବ୍ୟାଙ୍କକର ଏହି ପ୍ରସିଦ୍ଧ ମନ୍ଦିର ନାମ ହେଉଛି ୱାଟ୍। ମ୍ୟାକ୍ସିମମ୍ ଲୋକ ଏଇ ଟେମ୍ପଲକୁ ଭାବନ୍ତି ଏକ ବୁଦ୍ଧିଷ୍ଟ ଟେମ୍ପଲ, କିନ୍ତୁ ଏଇ ମନ୍ଦିର ପଛରେ ଲୁଚି ରହିଛି ଏକ ଅଦ୍ଭୁତ କାହାଣୀ, ଯାହା ବୁଦ୍ଧିଜିମ୍ ଆଉ ହିନ୍ଦୁଜିମକୁ ଏକା ସାଙ୍ଗରେ ଯୋଡ଼ି ଦେଇଛି। କୁହାଯାଏ ଯେ 1767 ମସିହାରେ ଅୟୁଧ୍ୟା ରାଜ୍ୟ ଧ୍ୱଂସ ହେବା ପରେ ସିଆମ ରାଜା ତକ୍ସିନ ନିଜ ସୈନ୍ୟ ସହ ଚାଓ ରିଭାରରେ ଚାଲି ଆସୁଥିଲେ। ସକାଳର ପ୍ରଥମ କିରଣ ପଡ଼ି ଆସୁଥିବା ସମୟରେ ସେ ଏହି ସ୍ଥାନରେ ଆସି ପହଞ୍ଚି ଯାଇଥିଲେ। ରାଜା ଏହାକୁ ଏକ ଦିବ୍ୟ ସଂକେତ ବୋଲି ମାନି ସେ ଏହି ଜାଗାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଏକ ନିଷ୍ପତ୍ତି ନେଲେ, ଯାହାର ନାମ ରଖାଯାଇଥିଲା ୱାଟ୍। ଆଶ୍ଚର୍ଯ୍ୟର କଥା ହେଉଛି, ଅରୁଣ ନାମ ହିନ୍ଦୁ ଧର୍ମରୁ। ହିନ୍ଦୁ ପୁରାଣ ଅନୁସାରେ ଅରୁଣ ହେଉଛନ୍ତି ସୂର୍ଯ୍ୟଦେବଙ୍କର ଅନ୍ୟତମ ନାମ। କହିବାକୁ ଗଲେ ଏହି ମନ୍ଦିରର ପ୍ରତିଟି କାରୁକାର୍ଯ୍ୟ ହିନ୍ଦୁ ମନ୍ଦିରରୁ ପ୍ରେରିତ ହେଇଛି। ସବୁଠୁ ରହସ୍ୟର କଥା ହେଲା, ଏହି ମନ୍ଦିରର ଦେହରେ ଲକ୍ଷ ଲକ୍ଷ ଚୀନା ପର୍ସିଲିନ ଟୁକୁଡ଼ା ଲଗାଯାଏ, ଯାହାଦ୍ୱାରା ସୂର୍ଯ୍ୟ କିରଣ ପଡ଼ିଲେ ଏହି ମନ୍ଦିର ଚମକି ଉଠିଥାଏ। ସ୍ଥାନୀୟ ଲୋକେ କହନ୍ତି, ସକାଳର ସେହି ମୁହୂର୍ତ୍ତ ସମୟରେ ମନ୍ଦିର ପାଖରେ ଏକ ଅଲୌକିକ ଶାନ୍ତିର ଏକ ଶକ୍ତି ଅନୁଭବ କରାଯାଏ। ତାହେଲେ ପ୍ରଶ୍ନ ହେଉଛି, ଏହା କେବଳ ଏକ ବୁଦ୍ଧିଷ୍ଟ ଟେମ୍ପଲ ନା ହିନ୍ଦୁ ଓ ବୁଦ୍ଧିଷ୍ଟ ଟେମ୍ପଲର ଏକ ସାଂସ୍କୃତିକ ଏକ ଜୀବନ୍ତ ସେତୁ? ୱାଟ୍ ଅରୁଣ ଟେମ୍ପଲକୁ ଆପଣମାନେ ଦେଖିଲେ ନିଶ୍ଚିତ ବୁଝିପାରିବେ ଯେ ଧର୍ମ ଅଲଗା ହେଇଥିଲେ ମଧ୍ୟ ତାଙ୍କର ମୂଳ କାହାଣୀ କେତେ ସମାନ ହେଇପାରେ। ଯଦି ଆପଣମାନେ ଭବିଷ୍ୟତରେ ଥାଇଲାଣ୍ଡ ଭିଜିଟ୍ କରୁଛନ୍ତି, ତାହେଲେ ଏହି ମନ୍ଦିରକୁ ନିଶ୍ଚିତ ଭିଜିଟ୍ କରିବେ। ଫୁଲ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିପାରିବେ। ଇଏ ଥିଲା ଥାଇଲାଣ୍ଡର ଲାଷ୍ଟ, ଆଉ ସମସ୍ତେ ନିଜ ନିଜ କର୍ମସ୍ଥଳକୁ ପଳାୟନ। ଆଉ ମୋର ନେକ୍ସଟ ଟ୍ରିପ୍ ଏଇ ସାଙ୍ଗମାନଙ୍କ ସହ ହେବ ନେକ୍ସଟ ଇୟର। ନେକ୍ସଟ ଚାଇନା ବ୍ଲଗରେ ଦେଖା ହେବ ଆପଣମାନଙ୍କ ସହ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.